ମନମୋହନ ରଣନୀତିକୁ ସଠିକ ପ୍ରତିଫଳନ କଲେ ଚନ୍ଦ୍ରଗୁପ୍ତ ଲିକୁ। ଚାଣକ୍ୟ-ଚନ୍ଦ୍ରଗୁପ୍ତ ଯୋଡ଼ିରେ ପୋଛି ହୋଇଗଲା ବିଜେଡି ଭୋଟ, ମୂଳପୋଛ ହୋଇଗଲା କଂଗ୍ରେସ ବିଜେଡିର ସମର୍ଥନ। ଗୋଟି ଚଳାଇଥିଲେ ମନମୋହନ, ସଫଳ କରି ଦେଖାଇଲେ ହିମାଂଶୁ ସାହୁ। ନୂଆପଡ଼ା ଉପନିର୍ବାଚନର ଗେମ୍ ପଲଟାଇଥିଲେ ଚାଣକ୍ୟ ମନମୋହନ ସାମଲ। ବଡ଼ ମାର୍ଜିନରେ ବିଜୟ ହାସଲ କରିଛନ୍ତି ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ବାପା ରାଜେନ୍ଦ୍ର ଢୋଲକିଆଙ୍କୁ ଟପି ଯାଇଛନ୍ତି ଜୟ। ବିଜେଡି ଗଡ଼ରେ ପଦ୍ମ ଫୁଟାଇଲେ ନୂଆପଡ଼ା ରଣନୀତି ପାଇଁ ଚାଣକ୍ୟ ସାଜିଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ଚନ୍ଦ୍ରଗୁପ୍ତ ସାଜି ଚାଣକ୍ୟଙ୍କ ଗୋଟିକୁ ଠିକ୍ ସମୟରେ ଠିକ୍ ଭାବେ ପ୍ରତିପାଦନ କରିଛନ୍ତି ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ନାମାଙ୍କନ ଦାଖଲ କରିବା ପୂର୍ବର ସମୟରୁ ହିଁ ଚର୍ଚ୍ଚା ହେଉଥିଲା ଯେ ଜୟ ବିଜେଡିରୁ ପ୍ରାର୍ଥୀ ହେବେ ବୋଲି। ଏହି ଚର୍ଚ୍ଚାର ମାହୋଲ ମଧ୍ୟରେ ରାତାରାତି ବଦଳିଗଲା ସମୀକରଣ। ବିଜେଡି ନୁହେଁ ବରଂ ବିଜେପିର ମିଶ୍ରଣ ପର୍ବରେ ଯୋଗଦେଇ ପରବର୍ତ୍ତୀ ସମୟରେ ପ୍ରାର୍ଥୀ ବି ହେଲେ ଜୟ ଢୋଲକିଆ। ଆଉ ନୂଆପଡ଼ାରେ ଡେରା ପକାଇ ବିଜେଡି ଓ କଂଗ୍ରେସ ଶିବିର ଏବଂ ନେତାଙ୍କ ଛାତି ଧଡ଼ଧଡ଼ କରାଇଥିବା ବ୍ୟକ୍ତିତ୍ୱ ହେଉଛନ୍ତି ବିଧାୟକ ହିମାଂଶୁ ଶେଖର ସାହୁ। ନୂଆପଡ଼ା, କୋମନା, ଖରିଆର ପରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳରେ ବୁଥଗୁଡ଼ିକର ଜନମତକୁ ବିଜେପି ଅକ୍ତିଆରକୁ ଆଣିବାର ଦାୟିତ୍ୱ ବି ଲିକୁ ନେଇଥିଲେ। ତାଙ୍କର ଏହି ରଣନୀତିରେ 39 ବିଜେଡି ନେତାଙ୍କୁ ପାଣି ପିଆଇ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଘନ ଘନ ଛାମୁଆଙ୍କ ପ୍ରଚାର ରାଲିରେ ଛାନିଆ ହୋଇଉଠିଥିଲା ବିରୋଧୀ ଶିବିର। ଉପନିର୍ବାଚନର ସଫଳତାର ଶ୍ରେୟ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ସ୍ୱାଭାବିକ କଥା, କିନ୍ତୁ ଉଭୟ ଚାଣକ୍ୟ ଓ ଚନ୍ଦ୍ରଗୁପ୍ତଙ୍କ ମିଳିତ ଗୋଟି ଚାଳନାରେ ଏବେ ଜୟଙ୍କ ବିଜୟ ପରେ ବି ଶ୍ରେୟ ନେଉନାହାନ୍ତି ବିଧାୟକ ଲିକୁ ସାହୁ। Bureau report, ଫୋକସ ପ୍ଲସ।